ଏସିଆ କପରେ ଭାରତଠାରୁ ପରାଜୟର ଝଟକା ଖାଇବା ପରେ ଏବେ ପାକିସ୍ତାନକୁ ଆଇସିସିଠାରୁ ମଧ୍ୟ ଝଟକା ମିଳିଛି। ଭାରତ-ପାକ ରବିବାର ମ୍ୟାଚରେ ହ୍ୟାଣ୍ଡସେକ୍ ବିବାଦରେ ଆଇସିସି ପାକିସ୍ତାନର ଆବେଦନକୁ ଖାରଜ କରିଦେଇଛି। ରେଫରିଙ୍କୁ ହଟାଯିବ ନାହିଁ ବୋଲି ପାକିସ୍ତାନକୁ ଆଇସିସି ସଫା ସଫା ଶୁଣାଇଦେଇଛି। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ କୌଣସି ପରିସ୍ଥିତିରେ ହଟାଯିବନି, ସେ ଏସିଆ କପରେ କାୟମ ରହିବେ। ଆଗକୁ ହେବାକୁ ଥିବା ୟୁଏଇ ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ପାଇକ୍ରଫ୍ଟ ମ୍ୟାଚ୍ ରେଫରି ଦାୟିତ୍ୱ ତୁଲାଇବେ। ହ୍ୟାଣ୍ଡସେକ୍ ବିବାଦରେ ମ୍ୟାଚ୍ ରେଫରିଙ୍କୁ ହଟାଇବାକୁ ପାକିସ୍ତାନ ଦାବି କରିଥିଲା। ଏହାପରେ ଆଇସିସି ଘଟଣାର ତଦନ୍ତ କରିଥିଲା। ତଦନ୍ତ ପରେ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡକୁ ପାଇକ୍ରଫ୍ଟକୁ ହଟାଯିବ ନାହିଁ ବୋଲି ଅବଗତ କରାଇଥିଲା। ପୂର୍ବରୁ ପ୍ରାୟତଃ ଦେଖିବାକୁ ମିଳିଛି କି ଦୁଇ କ୍ୟାପ୍ଟେନଙ୍କ ମଧ୍ୟରେ କରମର୍ଦ୍ଦନ ହେବ ନାହିଁ ବୋଲି ପିସିବି ନିର୍ଦ୍ଦେଶକଙ୍କ ସମେତ ଏସିଆ କ୍ରିକେଟ କାଉନସିଲର କିଛି ସଦସ୍ୟ ପୂର୍ବରୁ ଅବଗତ ଥିଲେ। ମ୍ୟାଚ୍ ରେଫରି ପାଇକ୍ରଫ୍ଟକୁ ହଟା ନ ଗଲେ ୟୁଏଇ ସହ ମ୍ୟାଚ୍ ଖେଳିବନି ଏବଂ ପୁରା ଟୁର୍ଣ୍ଣାମେଣ୍ଟରୁ ଓହରିଯିବ ବୋଲି ପାକିସ୍ତାନ ଧମକ ଦେଇଥିଲା। ଏବେ ଦାବି ଖାରଜ ପରେ ପାକିସ୍ତାନ କ'ଣ କରିବ ସେ ନେଇ ଚର୍ଚ୍ଚା ଲାଗି ରହିଛି।